ମମି ପାଗଳ ହେଇଗଲାଣି। ପୋଲିସ ଦେଖ।
याद तेरी मुझे आई।
ଯାଏ ଫ୍ରେଣ୍ଡସ୍, ଆଜି ରୋଷେଇ କ'ଣ କରିବି ଭାବୁଛି। ରୋଷେଇ ମୋ ପାଖରେ ନା ପିଆଜ ଅଛି ନା ଟମାଟୋ ଅଛି, କିଛି ବି ନାହିଁ। ପିଆଜ ଏଡ଼ିକି ଏଡ଼ିକି ଦୁଇଟା ପଡ଼ିଥିବ, ଖୋଜିକି ତାକୁ ଯଦି ପାଇଲି କରିବି, ନହେଲେ ସେ ଆଇଟମ୍ଟା କରିବିନି। ଦେଖିବି, ଖୋଜିବି ଅଛି କି ନାହିଁ। ଆଉ ମୋ ପାଖରେ କିଛି ବି ନାହିଁ, ଟମାଟୋ ପିଆଜ କିଛି ବି ନାହିଁ। ଅର୍ଡ଼ର କରିବାକୁ ପଡ଼ିବ। ଆଉ ଅର୍ଡ଼ର କଲେ ଆସିବ, ଇନଷ୍ଟାକାର୍ଟରେ ଆସିଯାଏ। ତ ଦେଖାଯାଉ, ଆଜି ତ ଅର୍ଡ଼ର କରିବି କି ନାହିଁ ଭାବୁଛି, କିନ୍ତୁ ଆଜି କିଛି ନାହିଁ। ଯଦି ଆପଣଙ୍କ ପାଖରେ ଟମାଟୋ ପିଆଜ କିଛି ନଥିବ, ଆପଣ କ'ଣ ଖାଇବେ? ପଖାଳ ଭାତ। କାହିଁକିନା ଭଜା ଭଜି ତରକାରୀ ତ କରିଲେ ପିଆଜ ଟମାଟୋ ବିନା ଆଉ ରୋଷେଇ ହୁଏନି। ପିଆଜ ହେଲେ ବି ନହେଲେ ବି ଚଳିବ ମୋର, କିନ୍ତୁ ଟମାଟୋ ବିନା ମୁଁ ତରକାରୀ କରିପାରେନି। ତ ସେଥିପାଇଁ ଏବେ ମୁଁ କରିବି ପଖାଳ ଭାତ। ଆଉ ପଖାଳରେ ମୁଁ ଦୁଇଟା ଟେଷ୍ଟି ଆଇଟମ୍ ବନେଇବି। ଟିକେ ଯଦି ପିଆଜ ମିଳିଗଲା ନା, ପୁରା ମୁଁ ଟେଷ୍ଟି ବନେଇବି। ଯେଉଁଟା ହେଲା କି ମାଛ ବେସର ଭଜା ଆଉ ଗୋଟେ ପଣସ ପିଠଉ ଭଜା। ବହୁତ ଟେଷ୍ଟି, ଆପଣମାନେ ଟ୍ରାଏ କରିବେ ଘରେ। ତ ଚାଲନ୍ତୁ, ଯଦି ପିଆଜ ଟିକେ ମିଳିଲା, ସେ ବେସର ଭଜା ଶିଖେଇବି, ବହୁତ ଟେଷ୍ଟି ଲାଗେ। ମୋର ଜଣେ ସବସ୍କ୍ରାଇବର ଇନଷ୍ଟାଗ୍ରାମରେ ସେ କରିକି ଫଟୋ ଅପଲୋଡ଼ କରିଥିଲେ, ତ ମୋତେ ଦେଖିକି ଅଚାନକ ମନେ ପଡ଼ିଗଲା। ମୁଁ ଯେତେବେଳେ ଘରେ ଥିଲି ନା, ମାମା ବି ବହୁତ ବନାଏ, ତ ମୁଁ ସେଇଟାକୁ ଆକ୍ଚୁଆଲି ମନରୁ ପଳେଇ ଯାଇଥିଲା। ତାଙ୍କର ଦେଖିକି ମୁଁ ସେଇଦିନ ହିଁ ବନେଇଥିଲି, କିନ୍ତୁ ସେଇଦିନ ଭିଡ଼ିଓ ବନେଇ ନଥିଲି, ନହେଲେ ସେୟାର କରିଥାନ୍ତି। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କଲେ, "ଦିଦି, କେତେ ସୁନ୍ଦର ହେଇଛି ଏ ଆଇଟମ୍ଟା, ବହୁତ ଟେଷ୍ଟି ହେଇଛି, ସେୟାର କରନ୍ତୁ।" ତ ମୁଁ ସେଦିନ ଭିଡ଼ିଓ ବନେଇ ନଥିଲି। ଆଜି ଯାଉଛି ଭିଡ଼ିଓ ବନେଇବି ଆଉ ସେଇଟା ସେୟାର କରିବି। ମାଛ ବେସର ଭଜା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ। ଏଇ ଫ୍ରେଣ୍ଡସ୍, ଆସିଲି କିଚେନ୍କୁ। ଆଜି କରିବି ପଖାଳ, ଆଉ ପଖାଳ ସହିତ ଏଇ ମାଛର ରେସିପିଟା ସେୟାର କରିବି। ମାଛ ସୋରିଷ ବେସର ଭଜା, ଆଉ ବହୁତ ଭଲ ଲାଗେ। ଏଇଟା ତ ଆମର ଏଇଠି ରୋହି ମାଛ ମିଳେ, କିନ୍ତୁ ଯେଉଁ ଜାଗାରେ ମିଳେ ଆମେ ଏବେ ସେଇଠୁ ଆଣିପାରୁନୁ। ତ ମୁଁ ସାଲମନ୍ ଫିସ୍ରେ କରୁଛି। ଆଉ ସାଲମନ୍କୁ ପ୍ରଥମେ, କାହିଁକିନା ଫ୍ରିଜରରେ ଥିଲା ତ ପୁରା ହାର୍ଡ଼ ହେଇଯାଇଛି, ତାକୁ ଟିକେ ଭାଜି ନେବି। ତାପରେ ଯେଉଁ ଉପର ଚୋପାଟାକୁ ମୁଁ ଛଡ଼େଇ ନେଲି ଭାଜିଦେଲା ପରେ। ଆଉ ଏବେ କ'ଣ କରିବି, ତା'ର ମସଲା ବନେଇବି। ମସଲା ବନେଇବା ପାଇଁ ମୁଁ ସୋରିଷ ତେଲ ନେଇଛି, ସେଥିରେ ଟିକେ ସୋରିଷ ଜିରା ପକାଇଲି। ଫୁଟିଗଲା ପରେ ପିଆଜ ପକାଇଲି। ତ ପିଆଜ ପକାଇଲେ ବି ତା'ର ଟେଷ୍ଟଟା ବହୁତ ଭଲ ଲାଗେ, ଆଉ କଞ୍ଚା କଞ୍ଚା ଥିବ ଆପଣ ପକାଇ ପାରିବେ। ତ ପିଆଜ ସହିତ ଟିକେ ଗ୍ରୀନ୍ ଚିଲି ବି ପକାଇ ନେଲି ଆଉ ଟିକେ ଟମାଟୋ। ତ ସେତିକି ପକାଇଲା ପରେ ତାକୁ ମୁଁ ଭଲସେ ଭାଜି ନେବି। ତ ସେଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି। ତ ଏମିତି ଜଷ୍ଟ ଅଳ୍ପ ଟିକେ ଭାଜିଲା ପରେ ସେଥିରେ ମୁଁ ଦେବି ଯେଉଁ ମାଛଟା ଭାଜିଥିଲି ମୁଁ, ତାକୁ ବି ପକାଇ ନେବି। ଆଉ ଲୁଣ ବି ମୁଁ ଟିକେ ପକାଇଛି ପିଆଜରେ, ତ ପରେ ଅଳ୍ପ ଦେଖିକି ଲୁଣ ପକାଇବେ। ତ ସେତିକି ଭାଜିଲା ପରେ ସେଥିରେ ଟିକେ ସୋରିଷ ପେଷ୍ଟ କରିଥିଲି, ସୋରିଷ, ଜିରା ଆଉ ରସୁଣର ପେଷ୍ଟ, ତ ସେଇଟାକୁ ପକାଇ ନେବି। ଆଉ ତାପରେ ତାକୁ ମୁଁ 15-20 ମିନିଟ୍ ଯାଏ ଏମିତି ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି, ଯେମିତିକି ସେ ପୁରା ଡ୍ରାଏ ହେଇଯିବ। ଟିକେ ଜଷ୍ଟ ମୁଁ ପାଣି ଦେଇଥିଲି, ତ ସେଇଟା କଷି ଭାଜି ହେବ ଏବେ। ତ ଏ ସାଲମନ୍ଟା ଫିସ୍ଟା ବି ବଡ଼ ଅଛି, ତ ତାକୁ ମୁଁ ଭାଙ୍ଗି ନେବି। ତ ଏମିତି ହିଁ ଘୋଡ଼େଇ ଘୋଡ଼େଇ ଟିକେ ଭାଜିଲା ପରେ, ଡ୍ରାଏ ହେଇଗଲା ପରେ, ଦେଖନ୍ତୁ ଏମିତି ଶୁଖିଲା ଶୁଖିଲା ଭାଜିବେ। ତ ଫାଇନାଲି ଏମିତି ଭଜା ହେଇଯିବ। ଏବେ ବନାଉଛି ପଣସର ପିଠଉ ଭଜା, ପଣସ ଆଳୁ ମିଶେଇକି। ତ ତା'ର ଗୋଟେ ପେଷ୍ଟ ବନାଉଛି ମସଲା ପାଇଁ। ରସୁଣ 4-5ଟା କୋଳ ନେଇଛି, 2ଟା କଞ୍ଚା ଲଙ୍କା, ଟିକେ ଜିରା ଆଉ ଟମାଟୋ, ଅଦା ଟିକେ। ତ ସେତିକି ନେଇଗଲା ପରେ ତାକୁ ପେଷ୍ଟ ବନେଇଦେଲି। ଆଉ ସେ ପେଷ୍ଟଟା ବାସ୍ନା ବହୁତ ଭଲ ଆସିବ ପିଠଉରେ ଯଦି ଆପଣ ପକାଉଛନ୍ତି। ତ ଏଇ ପେଷ୍ଟଟାରୁ ମୁଁ 2 ସ୍ପୁନ୍ ପକାଇବି। ଆଉ ମୁଁ ପଣସ ଆଳୁକୁ ସିଝେଇ ନେଇଛି। ଏଇଠି ତ ପଣସ ଫ୍ରେଶ୍ ମିଳେନି, ଫ୍ରୋଜେନ୍ ଇଣ୍ଡିଆନ୍ ଷ୍ଟୋରରୁ ମୁଁ ଆଣିଥିଲି। ତ ସେଇଠି ପ୍ୟାକେଟ୍ ଭିତରେ ମିଳେ ଆଉ ଗୋଟେ ଡବା ଭିତରେ ମିଳେ। ଯେଉଁଟା ଡବା ଭିତରେ ମିଳେ ସେଇଟା ଭଲ ଲାଗେନି ଖାଇବା ପାଇଁ, ଭିନେଗାର ପକାଇଥାନ୍ତି। ଆଉ ଯେଉଁଟା ପ୍ୟାକେଟ୍ରେ ମିଳେ ସେଇଟା ଭିନେଗାର ନଥାଏ, ସିଝାଟା ହିଁ ବିକା ହୁଏ। ତ ସେଇଟାକୁ ଆଣିକି ସିଝେଇ ଦେଇଥିଲି। ଆଉ ଏବେ ଚକଟି ନେଇଛି। ଚକଟିଲା ପରେ ଲୁଣ ପକାଇକି ମୁଁ ସିଝେଇଥିଲି। ଚକଟିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଯେଉଁ ପେଷ୍ଟଟା ମୁଁ ବନେଇଥିଲି ତାରୁ 2-3 ସ୍ପୁନ୍ ପକାଇ ନେବି। ମୁଁ ଆଉ ବାକି କିଛି ବି ମସଲା ସେଠିରେ ଆଡ଼୍ କରିବିନି, ନହେଲେ ଯେଉଁ ପେଷ୍ଟର ମସଲାର ସ୍ମେଲଟା ପଳେଇବ।
ତ ଏବେ ସେଥିରେ ମୁଁ ପକେଇଲି ଚାଉଳ ଚୁନା। ଆପଣ ଯଦି ଚାଉଳ ବାଟିକି ନେଇପାରିବେ ତ ଆହୁରି ଭଲ। ତ ମୁଁ ବାଟିବିନି, ଆଉ ଯେମିତି ଚୁନାଟାକୁ ନେଇକି ପାଣି ଦେଇକି ଲୁଣ ପକେଇକି ତାକୁ ଚକଟିକି ରଖିନେବି। ଆଉ ତେଲ ପକେଇକି ତାକୁ ଏମିତି ଫ୍ଲାଟ୍ ଫ୍ଲାଟ୍ ଯେମିତି ପିଠା କରୁଛନ୍ତି ନା, ଯେଉଁ ଯେମିତି ନର୍ମାଲ୍ ପିଠା ମାନେ ଇଏ କରିକି କରୁଛନ୍ତି, ସେମିତି ହିଁ କରିବେ। ଭାଜି ନେବେ ତାକୁ, ଓଲଟେଇକି ଘୋଡ଼େଇ ଘୋଡ଼େଇ ଭାଜିବେ, ପୁଣି ତାକୁ ଓଲଟେଇକିରି ପୁଣି ଭାଜି ନେବେ। ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଆସିଛି, ଖାଇବା ପାଇଁ ବି ବହୁତ ଭଲ ଅଛି। ଆପଣମାନେ ବି ଘରେ ଟ୍ରାଏ କରିବେ ଏମିତି ଟାଇପ୍ର ପିଠଉ ଭଜା। ତ ପୁରୀରୁ ଗୋଟେ ସବସ୍କ୍ରାଇବର ପଠେଇଛନ୍ତି ଛୁଙ୍କ ପଖାଳ, ତ ମୁଁ ବି ଛୁଙ୍କ ଦେଉଛି ପଖାଳରେ। ତ ଛୁଙ୍କରେ ମୁଁ ନେଇଛି ଟିକେ ସୋରିଷ ଆଉ ବିରି ଜାଇ, ଶୁଖିଲା ଲଙ୍କା ଆଉ ନେଲି କରିପତା। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି ପକାଇ ପାରିବେ। ଆମ୍ବ ଅଦାକୁ ଟିକେ ଛେଚି ଦେଇଛି, ଆମ୍ବ ଅଦାକୁ ଛେଚାକୁ ବି ଭାଜି ନେବି। ତାପରେ ସେଇ ପଖାଳ ଯେଉଁ ମୁଁ ବନେଇକି ରଖିଛି ସଜ ପଖାଳ, ସେଥିରେ ଛୁଙ୍କ ଦେଇଦେଲି। ଆଉ ଟିକେ ସେଥିରେ ଦହି ମିଶାଇ ନେବି ଆଉ ଗୋଳେଇକି ଲୁଣ ପକାଇକି ଗୋଳେଇକି ବାସ୍ ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା ଖାଇବା ପାଇଁ। ତ ସେଇ ପୁରୀରୁ ଯେଉଁ ପଠେଇଛନ୍ତି ସେ ବି ଛୁଙ୍କ ପଖାଳ ବନେଇଛନ୍ତି ପଖାଳରେ, ମାନେ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ବି ବନେଇଛନ୍ତି। ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଲେମ୍ବୁ ଟିକେ ନେଇଛି।
Hi everyone, myself Gayatri Senapati. ମୁଁ ଏବେ ବନେଇବି ଦହି ପଖାଳ ଆଉ ଦେଖିବି ଆପଣଙ୍କୁ ମାନଙ୍କୁ ତା'ର ରେସିପିଟା। ପଖାଳରେ ଦହିଟାକୁ ଫେଣ୍ଟିକି ରଖିଦେଇଛି। ତାପରେ ମୁଁ ଛୁଙ୍କ କରିବି। ଏବେ ଦେଖନ୍ତୁ ଛୁଙ୍କ ପଖାଳ। କଡ଼େଇ ଗରମ କରିବେ, ତା ଦେହରେ ଟିକେ ଜିରା ପକାଇବେ, ଟିକେ ଆମ୍ବ ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇବେ। ତାପରେ ଭୃସଙ୍ଗ ପତ୍ର। ଆଣ୍ଡ ଏବେ ଦେଖନ୍ତୁ, ମୋ ପଖାଳଟା ପୁରା ରେଡ଼ି ହେଇଯାଇଛି। ଆପଣ ନିଜ ମତାମତ ସବୁ ମନପସନ୍ଦର ଯାହା ଇଚ୍ଛା ପକାଇ ପାରିବେ। ଏବେ ମୁଁ ଏଇଟା ଖାଇବି ଦହି ପଖାଳ, ଆଉ ଏଇଟା ହେଉଛି ଖଡ଼ା ରାଇ, ଏଇଟା ମଞ୍ଜି ବଡ଼ି ଆଉ ଅଣ୍ଡା ଭୁଜିଆ। ଏଇଟା ହେଉଛି ମୋର ପଖାଳ ସ୍ପେଶାଲ ଆଜିର।
ପଣସ ଆଳୁର ପିଠଉ ଭଜା, ଆଳୁ ଆଉ ଅଣ୍ଡା ଭୁଜିଆ, କାକୁଡ଼ି, ମାଛ ଭଜା ଆଉ ତା ସହିତ ପଖାଳ। ଆଜି ଆମର ପଖାଳ।
ପଖାଳ ଭାତ।
ପାଣ୍ଟା ଭାତ, ପାଣ୍ଟା ଭାତ, ପଖାଳ ଭାତ, ସଜ ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ସବୁ ପଖାଳ। ଲେମ୍ବୁ ଚିପୁଡ଼ା ହେଇଗଲା ପଖାଳ ଭାତରେ, ଛୁଙ୍କ ପଖାଳ। ତ ପୁରୀରୁ ଗାୟତ୍ରୀ ସେନାପତି ଆମ ପାଖକୁ ପଖାଳର ଭିଡ଼ିଓ ପଠେଇଛନ୍ତି, ତ ଦେଖିଥିବେ। ତ ତାଙ୍କୁ ସେ ଆଜି ସିଏ ଯଦି ପଖାଳ ଖାଉଛନ୍ତି ତାଙ୍କ, ତ ମୁଁ ଭାବିଲି ଆମେ ବି ପଖାଳ ଖାଇବା ନା କ'ଣ। ତାଙ୍କୁ ମାନେ ଯିଏ ବି ପଖାଳ ଖାଇବା ଦେଖିଦେଲେ ନା ଲାଳ ଗଡ଼ିଯାଏ, ଆଉ ନିଜକୁ କଣ୍ଟ୍ରୋଲ କରି ହୁଏନି, ଯେମିତି ବି ଖାଇବାକୁ ପଡ଼େ। ଆପଣମାନେ ବି ଜାଣିପାରୁଥିବେ ପଖାଳର ଯେଉଁ ନିଶା। ସିଏ ବି ବନେଇଛନ୍ତି ଅଣ୍ଡା ଭୁଜିଆ। ମୁଁ ବି ଅଣ୍ଡା ଭୁଜିଆ ଆଳୁ ପକେଇ ବନେଇ। ଆଉ ଯେଉଁ ଚକଟା ଚକଟି ଯେଉଁ ଆଳୁ ପିଆଜ ସେଗୁଡ଼ାକ ତ ମୁଁ ସବୁବେଳେ ବନାଏ, ସେଥିପାଇଁ ଆଜି କିଛି ବି ବନେଇନି। ଆଜି ଯୋଉଟା ଯୋଉଟା ବନେଇ ନଥିଲି ସେଇଟା ବନେଇଛି। ତ ସିଏ ଛୁଙ୍କ ପଖାଳ କରିଥିଲେ, ମୁଁ ଛୁଙ୍କ ପଖାଳ କରିଛି। ବାସ୍ନା ସୋରିଷ ମାଛ ଭଜାଟା କରିକି ଖାଇବେ, ବଢ଼ିଆ ଲାଗୁଛି। ହେଲା।
ଲା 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 ଲା।
ଗୋଟେ ଜିନିଷ ଯଦି ଖାଇବା ଭଲ ଲାଗିଲା କ'ଣ କରିବ? ଲା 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 ଲା।
ଆଳୁ ଆପଣମାନେ ତ ଭୁଜିଆ, ଅଣ୍ଡା ଭୁଜିଆ ଖାଇଥିବେ, କିନ୍ତୁ ଆଳୁ ସହିତ ଅଣ୍ଡା ଭୁଜିଆ ଖାଇଛନ୍ତି କେବେ? ବନେଇକି ଖାଆନ୍ତୁ। ଏଇଟାର ରେସିପି ଆଉ ଦେଇନି। ଫାଷ୍ଟ ସବୁ କରିପତା, ପିଆଜ ଫିଆଜ, ଶୁଖିଲା ଲଙ୍କା ପକେଇକି, ଛୁଙ୍କ ଫୁଙ୍କ ଦେଇକି ଆଳୁଟାକୁ ଟିକେ ଭାଜିଦେବେ, ହଳଦୀ ଲଙ୍କାଗୁଣ୍ଡ। ଆଳୁଟା ଭାଜି ହେଇଗଲା ପରେ, ଅଧା ଭାଜି ହେଇଗଲା ପରେ ଅଣ୍ଡାକୁ ସେଠି ବାଡ଼େଇକି ଅଣ୍ଡାକୁ ଭଜିଆ କରିଦେବେ। ତାପରେ ସେଇଠି ହିଁ ମିଶେଇଦେବେ।
ସେଇଟା ଗୋଟେ ବଢ଼ିଆ ଲାଗୁଛି। ପଣସର ଗୋଟେ ଆଇଟମ୍ ମୋ ମାମା କରେ, ଚାଟିକି ଖାଇଯିବେ। ଆପଣ ବି ତ ଜାଣିଥିବେ ପଣସ ପିଠଉ ଭଜା, ଯେଉଁ ପଣସକୁ ବଡ଼ ବଡ଼ ଫାଳ ସିଝେଇ ଦେଇକି ତାକୁ ପିଠଉ ଭଜା କରିକି ଭାଜିବ, ପୁରା କ୍ରିସ୍ପି ଟେଷ୍ଟି। କିନ୍ତୁ ଏଇଠି ପଣସ ମିଳୁନି। ଫ୍ରୋଜେନ୍ ପଣସ ଆଣିକି କରିବା କଥା। ଫ୍ରୋଜେନ୍ ପଣସର ଟେଷ୍ଟ ହିଁ ବେଶୀ ନଥାଉଛି। ତମ ବାରିରେ ପଣସ ଅଛି ନା?
ପ୍ରବଳ ପଣସ। କଞ୍ଚାରେ ଯୋଉ ତରକାରୀ ହୁଏ। କଠା।
ପଣସ କଠା, ପଣସ ଏମିତି ପିଠଉ ଭଜା।
ପିଠଉ ବି ତ କରନ୍ତି।
ତରକାରୀ।
ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗଲୋର ଯାଇଥିଲି, ଯେତେବେଳେ ବାଙ୍ଗଲୋର ଷ୍ଟେସନରୁ ଓହ୍ଲେଇଲି, ଓହ୍ଲେଇକି ଆସି ରୋଡ଼ ଉପରେ ଦେଖିଲି ଗୋଟେ ପଣସ ବିକୁଛି।
କିଏ ବିକୁଥିଲା?
ଗୋଟେ ଲୋକ ବିକୁଥିଲା।
କ'ଣ କହିବା?
ଗୋଟିଏ ପଣସ ରଖିଛି। ତା ଦେହରୁ ଖୋଲିକିରି ଫୁଟ କାଢୁଛି, ତାକୁ ଗୋଟେ କାଚ ଭିତରେ ରଖି ସେଇଟା ବିକୁଛି।
କାହିଁକି?
ବାଙ୍ଗଲୋରରେ ସେମିତି ବିକା ହୁଏ ପଣସ।
ଗୋଟେ ଗୋଟେ?
ପାଚିଲା ପରେ।
ତାହେଲେ ଆମ ଗାଁରେ ଆସିଲେ ତ ଲୋକ ପୁରା ପାଗଳ ହେଇଯିବେ ଖାଇବା ପାଇଁ। ଏତେ ପଣସ ଆମର ଯୋଉଠି ଏବେ ରହୁଛୁ ଆମେ କନ୍ଧମାଳରେ, ଏତେ ପଣସ ସେଇଠି ଗଛରେ ଓହଳି ଓହଳି ଥାଏ।
ବାଙ୍ଗଲୋରରେ ପଣସ ବହୁତ କଷ୍ଟଲି।
ଏଇଠି ବି ନାଇଁ କି ଆମେରିକାରେ ମେକ୍ସିକୋରୁ ପଣସ ଆସେ। ଏତିକି ଟିକେ ତିନି ଚାରିଟା କୋଳ ଥିବ, 5-6 ଡଲାର, ବହୁତ ଟଙ୍କା। ଗୋଟେ ଗପିବା ଲା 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 ଲା।
ତ ଫ୍ରେଣ୍ଡସ୍ ମାନେ, ଆଉ ଆମର ପଖାଳ ଖିଆ ସରିଲା। ମୋତେ ଏତେ ନିଦ ଲାଗୁଛି ନା, ଆଖି ପୁରା ଇଏ ହେଇଯାଉଛି। ତ ଭାବିଲି ନେଲ୍ ପଲିସ୍ ବହୁତ ଗନ୍ଧିଆ ଅଛି ନା, ଇଏ କାଇଁ, ତ ନେଲ୍ ପଲିସ୍ ଟିକେ ଲଗେଇବି। କଡ଼କ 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 କଡ଼କ।
କୋଉ କଲର୍ ଲଗେଇବା? କୋଉ କଲର୍ ଲଗେଇବି କହିଲ? କୋଉ କଲର୍ ଲଗେଇବି? କୋଉ କଲର୍ଟା ଭଲ ଅଛି ବାଛିକି ଦେଲ।
ରେଡ୍।
ନେଲ୍ ପଲିସ୍ରେ ରେଡ୍ କ'ଣ?
କଣ?
ଏଇଟା ଆହୁରି ରେଡ୍ କହିକି ପିଙ୍କ ଦେଖାଉଛି। କଲର୍ ବ୍ଲାଇଣ୍ଡନେସ୍, କଲର୍ ବ୍ଲାଇଣ୍ଡନେସ୍ ହେଲାଣି ଲାଗୁଛି। ଅନ୍ଧାର କଡ଼ା ରୋଗ ବୋଧେ। ମାନେ ଅନ୍ଧାର କଡ଼ା କୁହାଯାଏ? ନାଇଁ, ଅନ୍ଧାର କଡ଼ା ମାନେ ରେଡ୍ କୁହାଯାଏ, ପିଙ୍କ ଦେଖାଯାଉଛି। ଆଉ ମୋତେ ପିଙ୍କ କଲର୍ ନଖର ମୋତେ ଭଲ ଲାଗେ। କ'ଣ ପାଇଁ ପିଙ୍କ ଲଗାଇନି ମୁଁ ଜାଣିଛୁ? କ'ଣ ପାଇଁ ଲଗାଇନି?
ହାତ କଳା ବୋଲି।
କ'ଣ ଏଇଠି କହିଦେଉଛ? ମୁଁ କ'ଣ କରେ, ଯେଉଁ କଲର୍ ଲଗେଇଥାଏ ସେଇ କଲର୍ ଉପରେ ହିଁ ମୁଁ ବୋଳିଦେବି ଏଇ କଲର୍, ଡୁଆଲ୍ କଲର୍। ଭଲ ଦେଖାଯିବନି? ଟ୍ରାଏ କରିବା। ଦେଖିବା, 1, 2, 3। ଦେଖ, ଜଣା ହିଁ ପଡ଼ୁନି, କି ସୁନ୍ଦର ଦେଖାଯାଉଛି।
ଭେରି ଗୁଡ୍ ଜବ୍।
ମୁଁ ଗୋଟେ ନୂଆ କଲର୍ ଇନଭେଣ୍ଟ କଲି।
ପୁଅ ପରିକା ତାଳି ମାରିବ।
ମୋ ପୁଅ ଶୋଇଛି ତ ତା ବଦଳରେ ଇଏ ପୂରଣ କରୁଛନ୍ତି ଆଉ।
ଯାହା ବି ହେଲେ ପୁଅ ମୁଁ ଉଠି ମାନେ ତାଳି ମାରିଦେଉଛି, କ'ଣ ଗୋଟେ ତ ଲାଗି ଚାଲିଛି।
ଦେଖ, ଜଣା ହିଁ ପଡ଼ୁନି। ମାନେ ଯେଉଁ ଗ୍ରୀନ୍ ଏଇ କଲର୍ ଲଗେଇଥିଲି, ତା ଉପରେ ଏଇ କଲର୍ ଲଗେଇଥିଲି, କିଛି ଜଣା ପଡ଼ୁନି। ଆଉ ଯେଉଁମାନେ ଅଳସୁଆ ସେମାନେ ଏମିତି କରନ୍ତୁ। ମୁଁ ଛୁଆବେଳେ ବହୁତ କରୁଥିଲି। ପାଟି ଫାଟି ଗଲେ ପୁରା ସଫା କରିକି ଲଗାଉଛି, ବଟ୍ ଘରେ ଯଦି ଥିବି ମୁଁ ଆଉ ସଫା କରୁନି, ଅଳସୁଆ ଲାଗୁଛି। ନାଇଁ, ଏଇଟାରେ ତମେ ଦେଖିବା ସାଇଜ୍ରେ ଲଗେଇ ପାରିବ। ଗୋଟେ ଆଙ୍ଗୁଠି ଲଗା, ଗୋଟେ ଆଙ୍ଗୁଠି ସାଇଜ୍ରେ ଲଗା। ଗୋଳୁନି, ଛାଡ଼ିବନି। ଏ ଭାଇ, ମୋର କ'ଣ କଲେଣି ଅବସ୍ଥା? ଏମିତି କ'ଣ ଲଗେଇଦେଲ? ଏ ହେ, ନେଲ୍ ପଲିସ୍ ଟିକେ ଲଗେଇ ଆସୁନି ମଣିଷଟାକୁ। ବାହା କାହିଁକି ହେଇଥିଲ? ତମକୁ ଜାଣିଥିଲେ ମୁଁ ବାହା ହେଇନଥାନ୍ତି। ତମକୁ ନେଲ୍ ପଲିସ୍ ଲଗେଇ ହଉନି। କିଏ କଲ୍ କରିଥିଲା? ଗର୍ଲଫ୍ରେଣ୍ଡ? ଆମର ଗୋଟେ ଷ୍ଟୋରି। ମୋର ଯେତେବେଳେ ଆମ ଯେଉଁ ଥାଏ ନା ରିସେପସନ୍ ପୂଜା ଥାଏ, ମାନେ ଯେଉଁ ହୋମ ପୂଜା, ହୋମ ପୂଜା ଦିନ ପୁଅମାନେ ମେହେନ୍ଦି ଲଗାନ୍ତି, ଝିଅମାନେ ମେହେନ୍ଦି ଲଗାନ୍ତି, ସବୁ ମେହେନ୍ଦି ଲଗାନ୍ତି। ଝିଅମାନେ ତ ଅଲରେଡ଼ି ମେହେନ୍ଦି ଲଗେଇଥାନ୍ତି ବାହାଘର ଇଏରେ, କିନ୍ତୁ ପୁଅମାନଙ୍କୁ ହୋମ ପୂଜା ଦିନ ମେହେନ୍ଦି ଲଗା ହେଉଥିଲା ୟାଙ୍କୁ। ତ ତମେ ମେହେନ୍ଦି ଲଗେଇବା ପାଇଁ କାହାକୁ ଡାକିଥିଲ କହିଲ? ଜାଣିଛ?
ଡକା ହେଇନି କାହାକୁ।
ତମ ମେହେନ୍ଦି କିଏ ଲଗେଇ ଦେଇଥିଲା?
ଘରେ କିଏ ଗୋଟେ ଲଗେଇଥିଲା।
ତମେ ଏତେ ଭୁଲା ରୋଗ ଅଛି ବୋଲି ମୁଁ ଜାଣିନଥିଲି। ତମେ ମୋତେ ଭୁଲିଗଲ? ମୋତେ ଭୁଲିଗଲ? ସେ ଭିଡ଼ିଓଟା ମାଗିବାକୁ ପଡ଼ିବ, କାହା ପାଖରେ ଗୋଟେ ତ ଅଛି। ମେହେନ୍ଦି ଲଗା ଭିଡ଼ିଓଟା କାହା ପାଖରେ ଗୋଟେ ଅଛି। ମୁଁ ଲଗେଇ ଦେଇଥିଲି ମେହେନ୍ଦି। ମୋର ନଣନ୍ଦ ଗୋଟେ ମେହେନ୍ଦି ଲଗାଉଥିଲେ ଆଉ ଗୋଟେ ହାତରେ, ଆଉ ଗୋଟେ ହାତରେ ମୁଁ ମେହେନ୍ଦି। ମୋତେ କହିଲେ ତମେ ଆସ ମେହେନ୍ଦି ଲଗେଇବ। ତାଙ୍କୁ ଆମେ ବସିକି ଲଗାଉଥିଲୁ, କିଏ କିଛି କହିଲେନି। ଆମେ ମୋ ମେହେନ୍ଦି ଲଗା ଲଗେଇ ହେଲୁ, ମୁଁ ତାଙ୍କୁ ଲଗେଇଲି। ମେହେନ୍ଦି ଲଗଉ ଲଗଉ ସେ ଶୋଇପଡ଼ିଛନ୍ତି ଏମିତି ହାତ ଦେଖେଇକି। ମେହେନ୍ଦି ଲଗେଇକିରି ପୁରା ଗାଢ଼ ନିଦ୍ରାକୁ ପଳେଇଲେ। କିନ୍ତୁ ମୋର ମନେ ଅଛି, ଫାର୍ଷ୍ଟ ମେହେନ୍ଦି ମୁଁ ତମ ହାତରେ ଲଗେଇଥିଲି।
ଆମେରିକାରେ ମୋତେ ବହୁତ ଜଣ ପଚାରୁଛନ୍ତି, ଲକଡାଉନ୍ ଗଲାଣି ଶୁଣିଲୁ। ଆମେରିକାରେ ଲକଡାଉନ୍ ହିଁ ହେଇନି, ତ ଯିବ କୁଆଡ଼େ? ଏଇଠି ସମସ୍ତେ ସେଲ୍ଟର ଇନ୍ ପ୍ଲେସ୍ ନା, ଘର ଭିତରେ ରୁହ ବୋଲି କୁହାହେଇଛି, କିନ୍ତୁ ଲକଡାଉନ୍ ହେଇନି। ତ ଦେଖନ୍ତୁ, ହେଇଗୋଲ ହେଇଗୋଲ। ମୋର ନା ଆଙ୍ଗୁଠିର ଏଇ ଏମିତି ଜଏଣ୍ଟ ପର୍ସନ୍ ଗୁଡ଼ାକ କଲର୍ ଦେଖନ୍ତୁ। ମୋର ସବୁବେଳେ ଛୁଆବେଳୁ ହିଁ ଏମିତି କଲର୍। ତମ ଆଙ୍ଗୁଠି, ତମ ହାତ ଦେଖିଲ, ଦେଖ, ତମ ଧଳା ହାତ ଦେଖଉନ। ୟାଙ୍କର ଦେଖନ୍ତୁ, ୟାଙ୍କର କେତେ ଧଳା ହାତ। ମୋ ପୁଅ ଉଠିଗଲା। ମୋ ପୁଅ ଗୋଡ଼ରେ ଗୋଡ଼ରେ ନାଇଁ, ଗୋଟେ ଆଙ୍ଗୁଠି ଟିକେ।
ଲଗା ଲଗା।
ଗୁଡୁ ଗୁଡୁ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ତା ଗୋଡ଼ରେ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର। ମୋ ପୁଅର, ମୋର ବ୍ଲୁ, ମୋ ପୁଅର ପିଙ୍କ। ମୋ ପୁଅ ବ୍ଲୁ କରିବା କଥା, ମୁଁ ପିଙ୍କ କରିବା କଥା। ଆମ ଦୁଇ ଜଣର ଓଲଟି ଗଲା। ତମର ଗୋଟେ ଗୋଡ଼, ଗୋଟେ ଆଙ୍ଗୁଠି, ନହେଲେ ଏଠି ଚନ୍ଦନ ଟିପା ଟିକେ ଏଠି ଲଗେଇ। ନାଲି କଲର କହୁଥିଲ, ନାଲି କଲର କହୁଥିଲ ପରା। ଏଠି ଗୋଟେ ଏମିତି ଟିପା କରିଦେବି, ବଢ଼ିଆ ଦେଖାଯିବ। ନହେଲେ କାନରେ ଲଗେଇଦେବି।
ନୋ।
ହଁ, ୟେସ୍ ୟେସ୍ କୁହ ଟିକେ, ୟେସ୍ କୁହ। ଏଇ ଖୋଳିକି କାଟିଦେଲା ଗୁଡୁ। ଏ ସମସ୍ତଙ୍କୁ ହେ ହ୍ୟାଲୋ, ବାଏ, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଶୁଙ୍ଘିଲେଣି ଶୁଙ୍ଗି।
କଣ?
ତୋର ଟିପା ଏମିତି ଏଠି। ପୋଛିଦେବା ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ।
କାନରେ ଟିପା, ନାକରେ ଟିପା, ବାହାଘରରେ ଏମିତି ଟିପା ଟିପା। ଟିପ ଟିପ ବରସା ପାନି, ଟିପ ଟିପ ବରସା ପାନି, पानी में आग लगाई, आग लगी दिल में तो याद तेरी मुझे आई।
ମମ୍ମି ପାଗଳ ହେଇଗଲାଣି। ପୋଲିସ ଡାକ।
ମାତ୍ର ଗୋଟେ ଟିପା ହେଲା। ଆପଣମାନେ ରାଜି ତ? ଆପଣମାନେ ରାଜି ତ क्या करेगा କାଜି? ତାକୁ ଦେଖ, ମିଳିଗଲା ମୋ ଡବା। ଏଠି ଲେଖିଦେବି ସୁଶାନ୍ତ, ଏସ୍ ଲେଖିଦେବି। ମୁଁ ଟାଟୁ କରିଦେବି, ଟାଟୁ।
ନାଇଁ।
ଟାଟୁ କରିଦେବି।
ଏ।
ଗୁଡୁ, ମୁଁ ଟାଟୁ କରିଦେବି। ଆଉ ତୋତେ ଗୁଡୁରେ ଯାଉଛି ଟାଟୁ କରିବି। ଝୁଲୁ ବାବା ଝୁଲୁ, ଝୁଲୁ ସୁନା ଝୁଲୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଆପଣମାନେ ଯେତେ ଜଣ ବି ମୋ ଭିଡ଼ିଓଜ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍ କରିଦିଅନ୍ତୁ ୟାର। ଲାଇକ୍ କଲେ ବହୁତ ଖୁସି ଲାଗେ, ଆପଣମାନେ ବୁଝିପାରୁଥିବେ ଲାଇକ୍ କଲେ, କାହିଁକିନା ଏତେ ପରିଶ୍ରମ କରୁଛି ତ ଲାଇକ୍ ମାନେ ଚାହୁଁଛି ଆପଣଙ୍କ ତରଫରୁ। ତ ରହିଲୁ ଆମେ, ଗୁଡ଼୍ ନାଇଟ୍, ବାଏ ବାଏ, ପୁଣି ଆସିବି କାଲି। କ'ଣ ହେଲେ, କ'ଣ ହେଲେ? ଲୁଚୁ ଲୁଚୁ ଲୁଚୁ, ଗଲା ଗଲା।